ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ। ରେଡ୍ ଖବର ପାଇ ବାଲକୋନିରୁ ଡେଇଁ ପଳାଇଲେ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଘରେ ରେଡ୍। ପାଞ୍ଚଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଜାଗମରାରେ ଥିବା ଭିଲା, ଅଫିସ ଓ ଆସ୍କାରେ ଥିବା ପୈତୃକ ଘରେ ଚାଲିଛି ରେଡ୍। ଚଢ଼ାଉରେ 6 ଡିଏସ୍ପି, 3 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ କେଉଁଠି କେଉଁଠି ସବୁ ଚଢ଼ାଉ ଚାଲିଛି, କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି, କ'ଣ ପ୍ରକୃତରେ ଖବର ମିଳିଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଯେ ରହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ର ଜୁନିୟର ଇଞ୍ଜିନିୟର ଯେ ରହିଛନ୍ତି ସୁନୀଲ କୁମାର ପାଢ଼ୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ତାଙ୍କର ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ତେବେ ଆପଣ ଜାଣନ୍ତି ଯୋଉ ଭାବରେ ଏଇ ରେଡ୍ରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏସ୍ଆଇ ସମେତ ଅନେକ ଅଫିସର ମାନେ ସାମିଲ ରହିଛନ୍ତି। ତା ସହିତ ଯାହା ବଡ ଖବର ଗୋଟେ ସାମ୍ନାକୁ ଆସିଛି, ଯେତେବେଳେ ସକାଳ ଭୋର ସମୟରେ ଯେତେବେଳେ ଭିଜିଲାନ୍ସର ଟିମ୍ ଯେତେବେଳେ ତାଙ୍କର ଜାଗମରା ସ୍ଥିତ ଘରେ ଯାଇକି ଯେତେବେଳେ ଡୋର ନକ୍ କରିଥିଲେ, ସେଇ ସମୟରେ ସେ ତାଙ୍କର ବାଲକୁନିକୁ ଯାଇକି ଯେ ପାଖ ବିଲ୍ଡିଂକୁ ଡେଇଁ ସେ ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜାଗମରାର ଯୋଉ ରହିଛି ପାଢ଼ୀ ଭିଲା ସମେତ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଅଫିସ, ଆସ୍କାର ତାଙ୍କର ପୈତୃକ ଘର ଏବଂ ତାଙ୍କର ସମ୍ପର୍କୀୟ ଘର, ଏଇଭଳି ଭାବରେ ପାଞ୍ଚଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି। ତେବେ ରେଡ୍ ପରେ ଜଣାପଡିବ ଯେ ଏଇ ଜୁନିୟର ଇଞ୍ଜିନିୟରଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ଠୁଳ କରିଥିଲେ ଏବଂ ତାଙ୍କର ଯୋଉ ଘର ଜାଗମରାର ଯୋଉ ପାଢ଼ୀ କମ୍ପ୍ଲେକ୍ସ ରହିଛି, ତା ସହିତ ତାଙ୍କର ଯୋଉ ଅଫିସର ଯୋଉ କାଗଜପତ୍ର, ବିଭିନ୍ନ ଦରକାରୀ କାଗଜପତ୍ର, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତା ସହିତ ଯୋଉ ଗ୍ରାମୀଣ ଜଳ ଯୋଗାଣ ତଥା ପରିମଳର ବିଭାଗର ଇଏ ଥିଲେ ଜୁନିୟର ଇଞ୍ଜିନିୟର। ତେବେ ଯୋଉଭଳି ଭାବରେ ଏଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିବା କଥା ମଧ୍ୟ ଯାହା ସୂଚନା ଆସିଛି, ଯୋଉ ଅଭିଯୋଗ ଆଧାରରେ ତାଙ୍କର ଆଜି ଭୋରୁ ଭୋରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ଜାଗମରା ସ୍ଥିତ ଘରେ ଏବଂ ତାଙ୍କ ଆସ୍କା ସ୍ଥିତ ପୈତୃକ ଘରେ, ତା ସହିତ ତାଙ୍କର ଅଫିସ ଚାମ୍ବର, ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ର ଅଫିସ ଚାମ୍ବର, ଏଇ ସବୁ ଜାଗାରେ ଏକକାଳୀନ ରେଡ୍ ଚାଲିଛି। ରେଡ୍ ପରବର୍ତ୍ତୀ ସମୟରେ
ଏକକାଳୀନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, କିନ୍ତୁ ଯେତେବେଳେ ସକାଳୁ ସକାଳୁ ଅଧିକାରୀ ଯାଇ ପହଞ୍ଚିଥିଲେ, ବାଲକୋନିରୁ ଡେଇଁ ପଡ଼ିଥିଲେ ସୁନୀଲ ପାଢ଼ୀ। ଅର୍ଥାତ୍ ପୂର୍ବରୁ ତାଙ୍କୁ ଜଣାଥିଲା ଯେ ତାଙ୍କ ଘରେ ରେଡ୍ ହେବ ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୁଏତ ଗିରଫ ମଧ୍ୟ ହୋଇପାରନ୍ତି, ଏଭଳି କିଛି ତାଙ୍କୁ ଜଣାଥିଲା ଯୋଉଥିପାଇଁ ସେ ବାଲକୋନିରୁ ଡେଇଁ ପଳାଇଛନ୍ତି?
ଦେଖନ୍ତୁ, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଆସିଛି କି ଯେ ବଡ ଖବର ସାମ୍ନାକୁ ଆସିଛି ଯେ ଯେତେବେଳେ ଭିଜିଲାନ୍ସର ଅଧିକାରୀ ମାନେ ଭୋରୁ ଭୋରୁ ଯେତେବେଳେ ତାଙ୍କ ଘରର ଡୋର ନକ୍ କରିଥିଲେ, ସେ ସେଇ ସମୟରେ ଘର ଭିତରେ ଥିଲେ ଏବଂ ଯେତେବେଳେ ଦେଖିବାକୁ ପାଇଥିଲେ କି ଯେ ଭିଜିଲାନ୍ସର ଟିମ୍ ମାନେ ତାଙ୍କ ଘରେ ପହଞ୍ଚି ସାରିଛନ୍ତି, ତେବେ ସେ ପରବର୍ତ୍ତୀ ସମୟରେ ତାଙ୍କ ଘରର ବାଲକୋନିକୁ ଯାଇ ସାଇଡ ବିଲ୍ଡିଂକୁ ଡେଇଁକି ସେ ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଆୟ ବହିର୍ଭୂତର ଉତ୍ସ କଣ ରହିଛି ଯେ ତାଙ୍କର
ଯୋଉ ଖୋଳତାଡ଼ ଜାରି ରହିଛି, ବର୍ତ୍ତମାନ ଆକ୍ସନ ମୋଡରେ ଭିଜିଲାନ୍ସ କହିପାରିବା। ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି, ସୁନୀଲ ପାଢ଼ୀ ବର୍ତ୍ତମାନ ସମୟରେ ଯିଏକି ବାଲକୋନି ଡେଇଁ ପଳାଇଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ।